ଆସନ୍ତାକାଲିଠାରୁ କରୋନା ମହାମାରୀ ବିରୋଧରେ ମହାଲଢ଼େଇ। ସାରା ଦେଶରେ ଆରମ୍ଭ ହେବ ବହୁ ପ୍ରତୀକ୍ଷିତ କରୋନା ଟିକାକରଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଦେଶରେ ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ସେହିପରି ରାଜ୍ୟରେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଉଛି। ସୁନ୍ଦରଗଡ଼ ଜିଲ୍ଲାରେ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଜିଲ୍ଲାକୁ 11,050 ଡୋଜ୍ ଟିକା ଆସିଛି। ମୋଟ 8ଟି ଟିକାକରଣ କେନ୍ଦ୍ରକୁ ପ୍ରସ୍ତୁତ କରାଯାଇଛି। ରାଉରକେଲା ସରକାରୀ ହସ୍ପିଟାଲ, ଘରୋଇ ଜେପି ହସ୍ପିଟାଲ, କୋଏଲନଗର ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସମେତ ସୁନ୍ଦରଗଡ଼ର 3ଟି ଡାକ୍ତରଖାନାରେ ଟିକା ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ମଙ୍ଗଳପୁର ସିଏଚ୍ସି, ବଣାଇ ସିଏଚ୍ସିକୁ ଟିକାକରଣ କେନ୍ଦ୍ର କରିଛନ୍ତି ଜିଲ୍ଲା ପ୍ରଶାସନ। ସାରା ଜିଲ୍ଲାରେ କିଭଳି ତାର ପ୍ରସ୍ତୁତି କରାଯାଇଛି, ତାର ସମୀକ୍ଷା କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ ଆବୋଲି ସୁନୀଲ ନାରଭାଣେ ଏବଂ ସୁନ୍ଦରଗଡ଼ ସିଡିଏମ୍ଓ ଡାକ୍ତର ସରୋଜ କୁମାର ମିଶ୍ର।
ଆମ ରାଉରକେଲାରେ ଆମ ଦୁଇଟା ସେଣ୍ଟର ଅଛି। ସେଠି ଆମେ ସବୁ ଆମେ ଭିଜିଟ୍ କରିସାରିଛି। ଯେମିତି ଆମକୁ ଟ୍ରେନିଂ ଦିଆଯାଇଛି, ଅନଲାଇନ୍ ଟ୍ରେନିଂ ବି ଦିଆଯାଇଛି କି ତିନିଟା ରୁମ୍ ରହିବ, ଗୋଟେ ରୁମ୍ରେ ରେଜିଷ୍ଟ୍ରେସନ୍ ହେବ, ଗୋଟେ ରୁମ୍ରେ ଭ୍ୟାକ୍ସିନ୍ ଦିଆଯିବ, ତାପରେ ପୋଷ୍ଟ ଭ୍ୟାକ୍ସିନ୍ ଅବଜରଭେସନ୍ ପାଇଁ ଗୋଟେ ରୁମ୍ ରହିବ, ଆଉ ତାପରେ ଯଦି କାହାକୁ କିଛି ସିମ୍ପଟମ୍ ଆସିବ, ସେଇଠି ବେଡ଼୍, ମେଡ଼ିକାଲ ଷ୍ଟାଫ୍ ବି ରହିବେ ତାଙ୍କୁ ଦେଖିବା ପାଇଁ। ତ ଏମିତି ଆରେଞ୍ଜମେଣ୍ଟ ସବୁଆଡ଼େ ଆମର ଦୁଇଟା ସେଣ୍ଟରରେ ହେଇଯାଇଛି, ଡ୍ରାଏ ରନ୍ ବି ହେଇଯାଇଛି।
ଆମର 11,050 ଭ୍ୟାକ୍ସିନ୍ ଆମ ଜିଲ୍ଲା ପାଇଁ ଦେଇଛନ୍ତି। ଆମର ବେନିଫିସିଆରୀ 16,000 ଆଉ 11,000 ଆମର ସରିଲା ପରେ ଯଦି ଆବଶ୍ୟକ ପଡ଼ିବ, ଆଉଥରେ ବି ଭ୍ୟାକ୍ସିନ୍ ଆସିବ। ବର୍ତ୍ତମାନ ଆମେ ଆମର ଯେଉଁ ଯୋଜନାବଦ୍ଧ ଭାବେ ଆମେ ଜିଲ୍ଲାର 8ଟି ସ୍ଥାନରେ ନିରୂପଣ କରିଛୁ, ଆମର ସେସନ୍ ସାଇଟ୍ରେ, ସେଥିରେ ଭ୍ୟାକ୍ସିନ୍ ଦିଆଯିବ। 16 ତାରିଖରୁ ଏହାର ଶୁଭାରମ୍ଭ ହେବ। 16 ତାରିଖ ଦିନ ଆମର ପ୍ରତି ବୁଥରେ 100 ଲେଖେ ହିଁ ବେନିଫିସିଆରୀଙ୍କୁ ଦିଆଯିବ। ତେଣୁ ପ୍ରଥମ ଦିନରେ ଆମେ ଆଶା କରୁଛୁ ଆମେ 800 ବେନିଫିସିଆରୀଙ୍କୁ ହିଁ କେବଳ ଦେଇପାରିବୁ, ଆଉ ସମସ୍ତ ହେଲ୍ଥ କେୟାର ୱାର୍କର୍ସ।